ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଶରେ ନୂଆ ଟ୍ରାଫିକ୍ ନିୟମ ଆସିସାରିଛି। ଆପଣ ଜାଣିଛନ୍ତି, ନୂଆ ଟ୍ରାଫିକ୍ ନିୟମ ଏଇ ମାସଠାରୁ ଲାଗୁ ହେଇଯାଇଛି। କିନ୍ତୁ ଆପଣ ମଧ୍ୟ ଜାଣିଥିବେ କିଛି ଫାଇନ୍ ଯେଉଁଗୁଡ଼ା ଅଛି ସବୁ ଯେ ଆପଣ ଜାଣିସାରିଥିବେ, ଯେଉଁ ବଡ଼ ବଡ଼ ଫାଇନ୍ ଗୁଡ଼ା ଆପଣ ନିହାତି ଜାଣିସାରିଥିବେ। କିନ୍ତୁ ବହୁତ ଛୋଟ ଫାଇନ୍ ଅଛି ଯେଉଁଗୁଡ଼ା ଆପଣ ଜାଣିବା ନିହାତି ଆବଶ୍ୟକ ଅଛି, କାରଣ ବର୍ତ୍ତମାନ ଟାଇମ୍ରେ ଫାଇନ୍ ସବୁ ବଢ଼ିଯାଇଛି। ତେଣୁ ଆପଣ ଛୋଟ ନିୟମ ଖିଲାପ କଲେ ବି ଆପଣଙ୍କୁ ବଡ଼ ଅର୍ଥଦଣ୍ଡ ଆପଣଙ୍କୁ ପଡ଼ିଯିବ। ତେଣୁ ସବୁ କିଛି ଫାଇନ୍ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ସବୁ ଟିକନିକ ନିୟମ ଆପଣ ଜାଣିପାରିବେ। ତେଣୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଅନୁରୋଧ କରିବି। ତ ଫ୍ରେଣ୍ଡସ୍, ନିୟମ ଯେମିତି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଯେଉଁ ଜାଗାରେ ହର୍ନ ବଜାଇବାକୁ ମନା ହେଇଛି, ଆପଣ ଯଦି ସେ ଜାଗାରେ ହର୍ନ ବଜାଉଛନ୍ତି, କେତେ ଟଙ୍କା ଫାଇନ୍ ଆସିବ। ଯଦି ଆପଣଙ୍କର ଦେହ ଭଲ ନାହିଁ, ଆପଣ ତଥାପି ଗାଡ଼ି ଚଲାଉଛନ୍ତି, ଆପଣଙ୍କୁ କେତେ ଟଙ୍କା ଫାଇନ୍ ଆସିବ। ଯଦି ଆପଣ ଡାହାଣ ପଟରେ ଆପଣ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କୁ କେତେ ଟଙ୍କା ଫାଇନ୍ ଆସିବ। ଯେମିତିକି ଯେଉଁ ଗାଡ଼ିରେ ଆପଣ ଯଦି ଆପଣଙ୍କ ଡାଲା ଗାଡ଼ି ଆପଣ ଚଲାଉଛନ୍ତି, ତଥାପି ସେଥିରେ ଆପଣ ଯାତ୍ରୀ ପରିବହନ କରୁଛନ୍ତି, ଯଦି ଧରା ପଡ଼ୁଛନ୍ତି, କେତେ ଟଙ୍କା ଫାଇନ୍ ଆସିବ। ଯଦି ଆପଣ ଗାଡ଼ିରେ କ୍ଷତିକାର ସାମଗ୍ରୀ ବୋହୁଛନ୍ତି, ଯେଉଁ ସାମଗ୍ରୀ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଷତିକାରକ ସାମଗ୍ରୀ ଆପଣ ଯଦି ଗାଡ଼ିରେ ବୋହୁଛନ୍ତି, ତେବେ ଆପଣଙ୍କୁ ସେଥିରେ ଆପଣଙ୍କୁ କେତେ ଟଙ୍କା ଫାଇନ୍ ଆସିବ। ତେଣୁ ଏଥିରେ ଆପଣଙ୍କୁ ସବୁ ଟିକନିକ ଫାଇନ୍ ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟି ବହୁତ ଲମ୍ବା ହେଇପାରେ, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ, ଯଦି ଆପଣ ଟିକନିକ ନିୟମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଟ୍ରାଫିକ୍ର ନୂଆ ନିୟମ, ଯେଉଁଟାକି ବହୁତ ଗୁଡ଼ିଏ ନିୟମ ଅଛି। ଆପଣ ଦେଖିନିଅନ୍ତୁ, ବହୁତ ଗୁଡ଼ିଏ ନିୟମ ଅଛି। ଆପଣ ସବୁ ନିୟମ ଯଦି ଜାଣିଥିବେ, ତାହେଲେ ଆପଣଙ୍କୁ କେବେ ହେଲେ ଫାଇନ୍ କଟିବ ନାହିଁ। ବହୁତ ଗୁଡ଼ିଏ ନିୟମ ଅଛି, ଦେଖନ୍ତୁ, ଆଗ ପଛ ନୂଆ ପୁରୁଣା ହିସାବରେ ବହୁତ ଗୁଡ଼ିଏ ନିୟମ ଅଛି। ଆପଣ ଏ ସବୁ ନିୟମ ନିହାତି ଜାଣିବା ଆବଶ୍ୟକ ଅଛି ଯଦି ଆପଣ ଗାଡ଼ି ଚଲାଉଛନ୍ତି। ତ ଆରମ୍ଭ କରିନେବା। ପ୍ରଥମ ଆସୁଛି ସାଧାରଣ ନିୟମ ଖିଲାପ। ସାଧାରଣ ନିୟମ ଖିଲାପରେ ଆଗରୁ ଥିଲା 100 ଟଙ୍କା ପ୍ରଥମ ଥର ଧରା ପଡ଼ିଲେ, ଦ୍ୱିତୀୟ ଥର ଧରା ପଡ଼ିଲେ ଦେବାକୁ ପଡ଼ୁଥିଲା 300 ଟଙ୍କା। ଆଉ ବର୍ତ୍ତମାନ ବଢ଼ିଲା ପରେ ହେଇଯାଇଛି ପ୍ରଥମ ଥର ଧରା ହେଲେ 500 ଏବଂ ଦ୍ୱିତୀୟ ଥର ଧରା ହେଲେ 1500 ଟଙ୍କା ଦେବାକୁ ପଡ଼ିବ। ଗାଡ଼ି ଚଳା ନିୟମରେ ଯଦି ଆପଣ ଖିଲାପ କରୁଛନ୍ତି, ଏଇଟା ଆସିଛି ନୂଆ। ଏଇଟା ବର୍ତ୍ତମାନ ପ୍ରଥମ ଥର ଧରା ପଡ଼ିଲେ 500 ଏବଂ ଦ୍ୱିତୀୟ ଥର ଧରା ପଡ଼ିଲେ 1000 ଟଙ୍କା ଦେବାକୁ ପଡ଼ିବ। ଟିକେଟ୍ ନଥାଇ ଯାତ୍ରା ଯଦି ଆପଣ କରୁଛନ୍ତି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ବସ୍ରେ ଯାତ୍ରା କରୁଛନ୍ତି, ଆପଣଙ୍କ ପାଖରେ ଟିକେଟ୍ ନାହିଁ, ତାହେଲେ ଆଗରୁ ଦେବାକୁ ପଡ଼ୁଥିଲା 200 ଟଙ୍କା ପ୍ରଥମ ଥର ଏବଂ ଦ୍ୱିତୀୟ ଥର ମଧ୍ୟ 200 ଟଙ୍କା। ଆଉ ବର୍ତ୍ତମାନ ସେଇଟା ଚେଞ୍ଜ ହେଲା ପରେ ହେଇଯାଇଛି 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। କର୍ତ୍ତୃପକ୍ଷଙ୍କ ନିୟମ ଯଦି ଆପଣ ନ ମାନୁଛନ୍ତି, ତାହେଲେ ଆଗରୁ ଥିଲା 500 ଟଙ୍କା ଏବଂ 1000 ଟଙ୍କା ଦ୍ୱିତୀୟ ଥର ଧରା ହେଲେ, ବର୍ତ୍ତମାନ ସେଇଟା ହେଇଯାଇଛି ଆପଣ ଯଦି ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ଫାଇନ୍ ଆସିବ। ଜାଣିଶୁଣି ସୂଚନା ନ ଦେବା, ମାନେ ଯେମିତି ହେଉଛି ଆଗରୁ ଗାଡ଼ି ଫାଡ଼ି ଅଛି, ଆପଣ ଯଦି ହର୍ନ ନ ବଜାଉଛନ୍ତି, ଜାଣିଶୁଣି ଆପଣ ଯଦି ହର୍ନ ନ ବଜାଉଛନ୍ତି, କିଛି ସୂଚନା ଦେଉନାହାନ୍ତି, ଗାଡ଼ି ଆଗରୁ ଆପଣ ନେଉଛନ୍ତି, ତାହେଲେ ଏଭଳି ସ୍ଥିତିରେ ଯଦି ଆପଣ ଧରା ପଡ଼ୁଛନ୍ତି, ସେଟା ଆଗରୁ ଥିଲା 500 ଟଙ୍କା ଏବଂ ଦ୍ୱିତୀୟ ଥର ଧରା ହେଲେ ଦେବାକୁ ପଡ଼ୁଥିଲା 1000 ଟଙ୍କା, ଆଉ ବର୍ତ୍ତମାନ ସେଟା ହେଇଯାଇଛି 2000 ଟଙ୍କା। ଆପଣ ଧରା ପଡ଼ିଲେ ଆପଣଙ୍କୁ 2000 ଟଙ୍କା ଗଣିବାକୁ ପଡ଼ିବ। ଅଣସ୍ୱୀକୃତି ବ୍ୟକ୍ତିଙ୍କୁ ଆପଣ ଯଦି ଗାଡ଼ି ଚଲାଇବା ପାଇଁ ଦେଉଛନ୍ତି, ଯଦି ଆପଣ ଯିଏ ଗାଡ଼ି ଶିଖିନାହାନ୍ତି, ଯଦି ଆପଣ ତାକୁ ଗାଡ଼ି ଚଲାଇବା ପାଇଁ ଦେଉଛନ୍ତି, ତାହେଲେ ତାଙ୍କୁ ଯଦି ଆପଣ ଗାଡ଼ି ଚଲାଇବାକୁ ଦେଇଛନ୍ତି, ଯଦି ଆପଣ ଧରା ପଡ଼ୁଛନ୍ତି, ଆଗରୁ ଥିଲା 1000 ଟଙ୍କା, ଆଉ ବର୍ତ୍ତମାନ ସେଇଟା ହେଇଯାଇଛି 5000 ଟଙ୍କା। ଆପଣ ଯଦି ଏଭଳି ସ୍ଥିତିରେ ଧରା ପଡ଼ିବେ, ଆପଣଙ୍କୁ 5000 ଟଙ୍କା ଫାଇନ୍ ଲାଗିବ। ଲାଇସେନ୍ସ ନଥାଇ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣ ଯଦି ଧରା ପଡ଼ିବେ, ଆଗରୁ ଥିଲା 500 ଟଙ୍କା, ଦ୍ୱିତୀୟ ଥର ଧରା ହେଲେ ମଧ୍ୟ ସେଇ 500 ଥିଲା, ଆଉ ବର୍ତ୍ତମାନ ବଢ଼ିଯାଇ ସେଟା ହେଇଯାଇଛି 5000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଡିଏଲ୍ ବାତିଲ ହେବା ପରେ ମଧ୍ୟ ଆପଣ ଯଦି ଗାଡ଼ି ଚଲାଉ, ଡିଏଲ୍ ବାତିଲ ବେଳେ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ଆପଣ ଡିଏଲ୍ ଯଦି କୌଣସି ପ୍ରକାର ବାତିଲ ହେଇଯାଇଛି କିଛି ଦିନ ପାଇଁ, 6 ମାସ ପାଇଁ ହେଉ, 6 ମାସ ପାଇଁ ଆପଣଙ୍କ ଡିଏଲ୍ ଯଦି ବାତିଲ ହେଇଯାଇଛି, ଆପଣ ତଥାପି ନ ମାନିକିରି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣ ଯଦି ଧରା ପଡ଼ୁଛନ୍ତି, ଆଗରୁ ଥିଲା 500 ଟଙ୍କା, ଦ୍ୱିତୀୟ ଥର ଧରା ହେଲେ ମଧ୍ୟ ସେଇ 500 ଥିଲା, ବର୍ତ୍ତମାନ ସେଟା ହେଇଯାଇଛି 10,000 ଟଙ୍କା। ଆପଣ ଯଦି ଏଭଳି ସ୍ଥିତିରେ ଧରା ପଡ଼ିବେ, ତାହେଲେ ଆପଣଙ୍କୁ 10,000 ଟଙ୍କା ଗଣିବାକୁ ପଡ଼ିବ। ଯଦି ଆପଣ ବସ୍ ଚଲାଉଛନ୍ତି, ଆପଣଙ୍କର ତ ନିହାତି କଣ୍ଡକ୍ଟର ଥିବ। କଣ୍ଡକ୍ଟରର ଯଦି ଲାଇସେନ୍ସ ନଥାଏ, ଯଦି ଏଭଳି ସ୍ଥିତିରେ ଆପଣ ଧରା ପଡ଼ୁଛନ୍ତି, ତାହେଲେ ଆଗରୁ ଦେବାକୁ ପଡ଼ୁଥିଲା ଫାଇନ୍ କେତେ ନା 100 ଟଙ୍କା, ଦ୍ୱିତୀୟ ଥର ଧରା ହେଲେ ମଧ୍ୟ 100 ଟଙ୍କା ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ନିୟମ ଚେଞ୍ଜ ହେଲା ପରେ ସେଟା ହେଇଯାଇଛି 10,000 ଟଙ୍କା। ଦ୍ୱିତୀୟ ଥର ଧରା ହେଲେ ମଧ୍ୟ ସେଇ 10,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ନିୟମ ବାହାରେ ଯଦି ଆପଣ ଗାଡ଼ି ରୂପ ବଦଳାଉଛନ୍ତି, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଗାଡ଼ିକି ନୂଆ ନୂଆ ଡିଜାଇନ୍ କରୁଛନ୍ତି। ଯଦି ଆପଣ ନିୟମ ବାହାରେ ଗାଡ଼ି କିଛି ନୂଆ ଡିଜାଇନ୍ କରୁଛନ୍ତି, ଏଟା ଆସିଛି ସମ୍ପୂର୍ଣ୍ଣ ନୂଆ ନିୟମ। ଯଦି ଆପଣ ଏଭଳି କିଛି ରୂପ ଗାଡ଼ିର ବଦଳାଉଛନ୍ତି, ଯଦି ଆପଣ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ଫାଇନ୍ ଆସିବ, ଯେଉଁଟାକି ଆସିଛି ଏବେ ନୂଆ ନିୟମ। ଦ୍ରୁତ ଗତିରେ ଯଦି ଆପଣ ବାଇକ୍ ଚଲାଉଛନ୍ତି, ତାହେଲେ ଧରା ପଡ଼ୁଛନ୍ତି, ଆଗରୁ ଥିଲା ପ୍ରଥମ ଥର ଧରା ହେଲେ 400, ଦ୍ୱିତୀୟ ଥର ଧରା ହେଲେ 10,000। ଆଉ ବର୍ତ୍ତମାନ ସେଟା ହେଇଯାଇଛି ପୁରା 20,000 ଟଙ୍କା ଆପଣଙ୍କୁ ଗଡ଼ିବାକୁ ପଡ଼ିବ ଯଦି ଆପଣ ଦ୍ରୁତ ଗତିରେ ବାଇକ୍ ଚଲାଉଛନ୍ତି। ତେଣୁ ଆପଣ ଯେତେବେଳେ ବାଇକ୍ ଚଲାଉଛନ୍ତି, ଧୀରେ ବାଇକ୍ ଚଲାଇବେ ନିଶ୍ଚିତ ଭାବରେ। ଦ୍ରୁତ ଗତିରେ ଯଦି ଆପଣ ଚାରି ଚକିଆ ଗାଡ଼ି ଚଲାଉଛନ୍ତି, ଆଗରୁ ଧରା ପଡ଼ିଲେ, ପ୍ରଥମ ଥର ଧରା ପଡ଼ିଲେ ଆପଣଙ୍କୁ 400 ଟଙ୍କା ଫାଇନ୍ ପଡ଼ୁଥିଲା ଏବଂ ଦ୍ୱିତୀୟ ଥର ଧରା ପଡ଼ିଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ଟାଇମ୍ରେ ହେଇଯାଇଛି 4000 ଟଙ୍କା ଆପଣଙ୍କୁ ଗଣିବାକୁ ପଡ଼ିବ ଯଦି ଆପଣ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି। ତେଣୁ ସାବଧାନ, ଆପଣ ଯେତେବେଳେ ବି ଦ୍ରୁତ ଗତିରେ ଚାରି ଚକିଆ ଚଲାଇବେ, ଦେଖି ଚାହିଁକି ଚଲାଉଥିବେ, ନହେଲେ ଆପଣ ଧରା ପଡ଼ିଲେ ଆପଣ 4000 ଟଙ୍କା ଗଣିବାକୁ ପଡ଼ିବ। ବିପଦଜନକ ଗାଡ଼ି ଯଦି ଆପଣ ଚଲାଉଛନ୍ତି, ଧରା ପଡ଼ୁଛନ୍ତି ବିପଦଜନକ ଗାଡ଼ି ଚଲାଇଲା ବେଳେ, ତାହେଲେ ଆଗରୁ ସେ ଫାଇନ୍ଟା ଥିଲା 1000 ଟଙ୍କା ପ୍ରଥମ ଥର, ଦ୍ୱିତୀୟ ଥର ଧରା ହେଲେ 2000 ଟଙ୍କା। ବର୍ତ୍ତମାନ ସେଟା ବଢ଼ିଯାଇଛି। ପ୍ରଥମ ଥର ଧରା ହେଲେ ଆପଣଙ୍କୁ 5000 ଟଙ୍କା ଫାଇନ୍ ପଡ଼ିବ, ଦ୍ୱିତୀୟ ଥର ଧରା ହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ପଡ଼ିବ। ମୋବାଇଲରେ ଗପି ଗାଡ଼ି ଚଲାଇବା, ଯେଉଁଟାକି ଏବେ ନୂଆ ନିୟମ ଆସିଛି। ମୋବାଇଲରେ ଗପି ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଧରା ପଡ଼ୁଛନ୍ତି, ତାହେଲେ ପ୍ରଥମ ଥର ଧରା ହେଲେ 5000, ଦ୍ୱିତୀୟ ଥର ଧରା ହେଲେ 10,000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ରେଡ୍ ଲାଇଟ୍ ଡେଇଁଯିବା, ଦେଖନ୍ତୁ, ଟ୍ରାଫିକ୍ରେ ଯଦି ନାଲି ଲାଇଟ୍ ଜଳୁଥିବ, ଯଦି ଆପଣ ଡେଇଁ ପଳାଇ ଯାଉଛନ୍ତି, ତାହେଲେ ଏଟା ମଧ୍ୟ ନୂଆ ନିୟମ ଆସିଛି। ତାହେଲେ ପ୍ରଥମ ଥର ଧରା ହେଲେ 5000, ଦ୍ୱିତୀୟ ଥର ଧରା ହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ରାସ୍ତାର ବେଆଇନ ଦିଗରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ରାସ୍ତାରେ ବାଁ ପଟରେ ଯିବା କଥା, ଆପଣ ଯଦି ଡାହାଣ ପଟରେ ଗାଡ଼ି ଚଲାଉଛନ୍ତି, ଏଟା ନୂଆ ନିୟମ ଆସିଛି। ଯଦି ଏଭଳି ସ୍ଥିତିରେ ଆପଣ ଧରା ପଡ଼ୁଛନ୍ତି, 5000 ଟଙ୍କା ପ୍ରଥମ ଥର ଏବଂ ଦ୍ୱିତୀୟ ଥର ଧରା ହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ବେଆଇନ ଓଭରଟେକିଂ, ଯଦି ଆପଣ ବେଆଇନ ଭାବରେ ଓଭରଟେକିଂ କରୁଛନ୍ତି, ଏଟା ଆସୁଛି ନୂଆ। ଯଦି ଆପଣ ଧରା ପଡ଼ିବେ, ପ୍ରଥମ ଥର ଧରା ହେଲେ 5000 ଏବଂ ଦ୍ୱିତୀୟ ଥର ଧରା ହେଲେ ଆପଣଙ୍କୁ 10,000 ଟଙ୍କା ଗଣିବାକୁ ପଡ଼ିବ। ଷ୍ଟପ୍ ସାଇନ୍ ନ ମାନିବା, ଯଦି ରାସ୍ତାରେ ଷ୍ଟପ୍ ସାଇନ୍ ଦିଆଯାଇଛି, ଆପଣ ଯଦି ଷ୍ଟପ୍ ସାଇନ୍ ନ ମାନିକିନି ପଳେଇ ଯାଉଛନ୍ତି, ତାହେଲେ ଏଟା ମଧ୍ୟ ନୂଆ ନିୟମ ଆସିଛି। ଆପଣ ପ୍ରଥମ ଥର ଧରା ହେଲେ 5000 ଏବଂ ଦ୍ୱିତୀୟ ଥର ଧରା ହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ପଡ଼ିଯିବ। ମଦ ପିଇ ଗାଡ଼ି ଚଲାଇବା, ଯଦି ଆପଣ ମଦ ପିଇ ଗାଡ଼ି ଚଲାଉଛନ୍ତି, ଆଗରୁ ନିୟମ ଥିଲା 2000 ଟଙ୍କା ପ୍ରଥମ ଥର, ଦ୍ୱିତୀୟ ଥର ଧରା ହେଲେ 3000 ଟଙ୍କା। ବର୍ତ୍ତମାନ ତାକୁ ପୁରା ଚେଞ୍ଜ କରାଯାଇଛି। ପ୍ରଥମ ଥର ଧରା ହେଲେ ଆପଣ 10,000 ଟଙ୍କା ଏବଂ ଦ୍ୱିତୀୟ ଥର ଧରା ହେଲେ ଆପଣଙ୍କୁ 15,000 ଟଙ୍କା ଗଣିବାକୁ ପଡ଼ିବ। ତେଣୁ ଆଗକୁ ଆପଣ ମଦ ପିଇ କେବେ ହେଲେ ଆଉ ଗାଡ଼ି ଚଲାଇବେ ନାହିଁ। ଯଦି ଆପଣ ଅସୁସ୍ଥ ଥାଇ ଗାଡ଼ି ଚଲାଉଛନ୍ତି, ଅସୁସ୍ଥ ଥାଇ ମଧ୍ୟ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ଆଗରୁ ଧରା ହେଲେ ଆପଣଙ୍କୁ 200 ଟଙ୍କା ଏବଂ ଦ୍ୱିତୀୟ ଥର ଧରା ହେଲେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ସେଟା ହେଇଯାଇଛି 1000 ଟଙ୍କା ଏବଂ ଦ୍ୱିତୀୟ ଥର ଧରା ହେଲେ ଆପଣଙ୍କୁ 2000 ଟଙ୍କା ଗଣିବାକୁ ପଡ଼ିବ। ଦୁର୍ଘଟଣା ଘଟାଇଲେ, ଯଦି ଆପଣଙ୍କ ଗାଡ଼ି ଦୁର୍ଘଟଣା ଘଟିଯାଉଛି, ତାହେଲେ ଆଗରୁ ଆପଣଙ୍କୁ ଦେବାକୁ ପଡ଼ୁଥିଲା 500 ଟଙ୍କା ପ୍ରଥମ ଥର ଏବଂ ଦ୍ୱିତୀୟ ଥର ଆପଣଙ୍କୁ ଦେବାକୁ ପଡ଼ୁଥିଲା 1000 ଟଙ୍କା। ବର୍ତ୍ତମାନ ସେଟା ବଢ଼ିଯାଇଛି। ପ୍ରଥମ ଥର ଧରା ହେଲେ ଆପଣ ଦୁର୍ଘଟଣା ଘଟାଇବାରେ ପ୍ରଥମ ଥର ଧରା ହେଲେ ଆପଣଙ୍କୁ 5000 ଟଙ୍କା ଏବଂ ଦ୍ୱିତୀୟ ଥର ଧରା ହେଲେ ଆପଣଙ୍କୁ 10,000 ଟଙ୍କା ଗଣିବାକୁ ପଡ଼ିବ। ତାପରକୁ ଆସିବା, ଆପଣ ଯଦି ଖରାପ ଗାଡ଼ି ଚଲାଉଛନ୍ତି, ତେବେ ଆଗରୁ ଥିଲା 250 ଟଙ୍କାର 1000 ଟଙ୍କା, ବର୍ତ୍ତମାନ ହେଇଯାଇଛି 1500 ଟଙ୍କା। ପ୍ରଦୂଷଣ ନିୟମ ଖିଲାପ, ଆପଣ ଗାଡ଼ିରେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆଗରୁ ଆପଣଙ୍କୁ ଦେବାକୁ ପଡ଼ୁଥିଲା 1000 ଟଙ୍କାରୁ 2000 ଟଙ୍କା, ବର୍ତ୍ତମାନ ହେଇଯାଇଛି 10,000। କ୍ଷତିକାରକ ସାମଗ୍ରୀ ପରିବହନ କରିବା, ଆଗରୁ ଥିଲା 3000 ଟଙ୍କାରୁ 5000 ଟଙ୍କା, ବର୍ତ୍ତମାନ ହେଇଛି 10,000ରୁ 20,000 ଟଙ୍କା। ରେଜିଷ୍ଟ୍ରେସନ ନଥାଇ ଗାଡ଼ି ଚଲାଇବା, ଯଦି ଆପଣ ଗାଡ଼ି ରେଜିଷ୍ଟ୍ରେସନ ନାହିଁ, ତାହେଲେ ଆପଣଙ୍କୁ ଆଗରୁ ଦେବାକୁ ପଡ଼ୁଥିଲା 5000ରୁ 10,000, ବର୍ତ୍ତମାନ ମଧ୍ୟ ସେଇଆ 5000ରୁ 10,000 ଅଛି। ମାଲଗାଡ଼ିରେ ଯଦି ଆପଣ ଯାତ୍ରୀ ପରିବହନ କରୁଛନ୍ତି, ଆଗରୁ ଥିଲା 5000ରୁ 10,000, ବର୍ତ୍ତମାନ ସେଇ 5000ରୁ 10,000 ଅଛି। ପରମିଟ୍ ନଥିବା ଗାଡ଼ି ଯଦି ଆପଣ ଚଲାଉଛନ୍ତି, ଆଗରୁ ଥିଲା 5000ରୁ 10,000, ବର୍ତ୍ତମାନ ହେଇଯାଇଛି 10,000। ରୁଟ୍ ପରମିଟ୍ ଖିଲାପ, ଯଦି ଆପଣ ଏଭଳି ସ୍ଥିତିରେ ଧରା ପଡ଼ୁଛନ୍ତି, ଆଗରୁ ଥିଲା 5000ରୁ 10,000, ବର୍ତ୍ତମାନ ସେଟା ହେଇଯାଇଛି 10,000। ଓଭରଲୋଡ଼ିଂ କରି ଯଦି ଆପଣ ଗାଡ଼ି ନେଉଛନ୍ତି, ଏଭଳି ସ୍ଥିତିରେ ଆପଣ ଯଦି ଧରା ପଡ଼ୁଛନ୍ତି ଓଭରଲୋଡ଼ିଂ ଗାଡ଼ି, ତାହେଲେ ଆପଣଙ୍କୁ ଆଗରୁ ଥିଲା 2000 ଟଙ୍କା, ଯେଉଁଟାକି ଟନ୍ ପିଛା 10 କୁଇଣ୍ଟାଲ ପିଛା ଆପଣଙ୍କୁ 2000 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ହେଇଯାଇଛି 20,000 ଟଙ୍କା ହେଇଯାଇଛି ଏବଂ 2 ଟନ୍ ପିଛା ଆପଣଙ୍କୁ 20,000 ଟଙ୍କା ଦେବାକୁ ପଡ଼ିବ। କ୍ଷମତା ଠାରୁ ଅଧିକ ଯଦି ଆପଣ ଯାତ୍ରୀ ନେଉଛନ୍ତି, ହେଲେ ପାସେଞ୍ଜର ଅଟୋ ହେଉ କିମ୍ବା ବସ୍ ହେଉ, ଆପଣ ଯଦି ଆପଣଙ୍କ ଗାଡ଼ିର ଯଦି କାପାସିଟି ତାଠାରୁ ଅଧିକ ଯଦି ଆପଣ ପାସେଞ୍ଜର ନେଉଛନ୍ତି, ତେବେ ପାସେଞ୍ଜର ପିଛା ଆପଣଙ୍କୁ 200 ଟଙ୍କା ଲେଖା ଫାଇନ୍ ପଡ଼ିବ। ଡ୍ରାଇଭିଂ ସିଟ୍ ବେଲ୍ଟ ନ ପିନ୍ଧିକି ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଏଟା ଆସିଛି ନୂଆ, ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ। 14 ବର୍ଷର କମ୍ ପିଲାଙ୍କୁ ଯଦି ଆପଣ ବିନା ସୁରକ୍ଷାରେ ଗାଡ଼ିରେ ଯଦି ଆପଣ ନେଉଛନ୍ତି, ତେବେ ଏଟା ନୂଆ ଆସିଛି, ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ବାଇକ୍ରେ ଯଦି ଆପଣ ଦୁଇରୁ ଅଧିକ ଯାଉଛନ୍ତି, ତେବେ ଏଟା ନୂଆ ନିୟମ ଆସିଛି, ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ହେଲମେଟ୍ ନ ପିନ୍ଧି ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଏଟା ଆସିଛି ନୂଆ, ଯେଉଁଟାକି ଆପଣ 1000 ଟଙ୍କା ଦେବାକୁ ପଡ଼ିବ। ଜରୁରୀକାଳୀନ ଗାଡ଼ିକୁ ଯଦି ଆପଣ ବାଟ ନ ଛାଡ଼ୁଛନ୍ତି, ଯେମିତିକି ଆମ୍ବୁଲାନ୍ସକୁ ଧର ଆପଣ ଯଦି ବାଟ ନ ଛାଡ଼ୁଛନ୍ତି, ତେବେ ଆପଣ 10,000 ଟଙ୍କା ଦେବାକୁ ପଡ଼ିବ। ନିଷିଦ୍ଧାଞ୍ଚଳରେ ଯଦି ଆପଣ ହର୍ନ ବଜାଉଛନ୍ତି, ଯେଉଁଠାରେ ହର୍ନ ବଜାଇବା ପାଇଁ ମନା ଅଛି, ସେଠାରେ ଯଦି ଆପଣ ହର୍ନ ବଜାଉଛନ୍ତି, ଆପଣ ସେଠିକି 1000 ଟଙ୍କାରୁ 2000 ଟଙ୍କା ଆପଣ ସେଠି ଦେବାକୁ ପଡ଼ିବ। ଇନ୍ସୁରାନ୍ସ ନଥାଇ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଯଦି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ନାହିଁ, ତାହେଲେ ଆପଣଙ୍କୁ 1000 ଟଙ୍କାରୁ 2000 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଆସୁଛି ନୂଆ। 1000ରୁ 2000, 4000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ।
ବାଳକ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଯିଏ ବି ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, କାହା ହାତକୁ ଆପଣ ଯଦି ଗାଡ଼ି ଦେଇଛନ୍ତି, ତାହେଲେ ଧରା ପଡ଼ୁଛନ୍ତି, ତେବେ ଆପଣଙ୍କୁ 25,000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିନ୍ତ ଏ ସବୁ ଟିକିନିଖି ନିୟମ ଆପଣ ଜାଣିପାରିଥିବେ। ଯଦି ଆପଣଙ୍କର କିଛି ଅସୁବିଧା ଅଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣି ନିଅନ୍ତୁ ଟ୍ରାଫିକ୍ର ଅଲ୍ ନିୟମ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆପଣ ବି ଯଦି ମାସକୁ ୪ରୁ ୫,୦୦୦ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫,୦୦୦ ଟଙ୍କା ଇନକମ୍ କରନ୍ତୁ।